ଦେଖନ୍ତୁ, ସମାଜସେବୀ କାହିଁକି ହୁଅନ୍ତି? ଲୋକଙ୍କ ରକ୍ଷା ପାଇଁ, କିଛି ଲୋକଙ୍କୁ ବାର୍ତ୍ତା ଦେବା ପାଇଁ। ଯଦି ଦେଖନ୍ତୁ, ବ୍ୟାଡ଼୍ ମେସେଜ୍ ନିଶ୍ଚୟ ଭାବେ ହେଇଛି ଦୁହେଁଙ୍କ ଇଏରୁ। ଏଇଟା ଅତିରୁ ଇକ୍ତ ହେଇଗଲା। ଅତିରିକ୍ତ ଯେଉଁ ହେଇଗଲା, ସେଠି ମୁଁ ଆଉ ସମ୍ଭାଳି ପାରିଲିନି। ଦେଖନ୍ତୁ, ଗୋଟେ ନାରୀ କେତେ ଦିନ, କେତେରୁ କେତେ ମୋମେଣ୍ଟ ଯାଇ ସହିବ? ଯେତେବେଳେ ପରିବାର ଉପରକୁ ଆସିବ, କେହି ବି ନାରୀ ଆଜ୍ଞା ମାନେ ଲିମିଟ୍ କ୍ରସ୍, ସୀମାହୀନ ବାହାରେ। ଯେତେବେଳେ ନାରୀକୁ ତୁମେ ନାରୀ ସପୋର୍ଟ ନ କରିକି ଜେଲସନେସ୍ ହେଉଛ, ତ ସେଠି କ'ଣ କରିବା ଆଜ୍ଞା? ମୋ ପର୍ସନାଲ୍ ଭିଡ଼ିଓ, ମୋ ପର୍ସନାଲ୍ ଫଟୋ ସବୁ ତୁମ ନିଜ ମୋ ଫେସବୁକ୍ରୁ ଡାଉନଲୋଡ଼୍ କରିକି ତୁମ ଫେସବୁକ୍ରେ ଛାଡ଼ିବା କେତେ ଦୂର ଠିକ୍? ତାପରେ ମୁଁ ଥିଲି ଭରତପୁର ଆମର ପୋଲିସ ପ୍ରଶାସନ ଯେଉଁ କେସ୍ ଘଟଣା, ପୋଲିସଙ୍କ ପାଇଁ ମୁଁ ଥିଲି, ଆନ୍ଦୋଳନ କରିଥିଲି। ମୋ ଟିମ୍ ମାନେ ଆନ୍ଦୋଳନ କରିଥିଲେ, ଆମେ ଟିମ୍ ମେମ୍ବର ମାନେ ଧାରଣାରେ ଥିଲୁ। ତୁମେ ଯଦି ଆର୍ମି ସପୋର୍ଟରେ ଥିଲ, ତୁମେ ସେ ଟାଇମ୍ରେ ଧାରଣାରେ ଯାଇଥାନ୍ତ କି ତୁମେ କାହିଁକି କେଉଁ ସପୋର୍ଟରେ ଥିଲ? ରୋଷ୍ଟରମାନଙ୍କୁ ଉସ୍କେଇକି ମୋ ନାଁରେ ଭିଡ଼ିଓ ବନେଇବା ଏବଂ ମୋ ଭିଡ଼ିଓକୁ ଡାଉନଲୋଡ଼୍ ମାରିକି ନିଜ ଫେସବୁକ୍ରେ ଛାଡ଼ିବା ଆଜ୍ଞା କେତେ ଦୂର ଠିକ୍ କୁହନ୍ତୁ? ଷଡ଼ଯନ୍ତ୍ର, ଜେଲସନେସ୍। ଯେହେତୁ ମୋ କାଉନସେଲିଂ ହେଉଛି, ପ୍ରତ୍ୟେକଟି ଲୋକ ମୋତେ ଜାଣୁଛନ୍ତି, ଚିହ୍ନୁଛନ୍ତି, ପ୍ରତ୍ୟେକଟି ଜାଗାରେ ମୁଁ ପହଞ୍ଚୁଛି, ତାଙ୍କର ଏଇଟା ଜେଲସନେସ୍। କାହିଁକିନା ମୁଁ ପର୍ସନାଲି ତାଙ୍କୁ ଜାଣିନି। ସିଏ ତ କହୁଛନ୍ତି ସେ ହ୍ୟୁମାନ୍ ରାଇଟ୍ସରୁ, ମୁଁ ତ ତାଙ୍କୁ ହ୍ୟୁମାନ୍ ରାଇଟ୍ସରେ ଦେଖିନି। ଏବଂ ଯେଉଁ ହ୍ୟୁମାନ୍ ରାଇଟ୍ସରୁ ସେ କହୁଛନ୍ତି, ହ୍ୟୁମାନ୍ ରାଇଟ୍ସରୁ ଆଜ୍ଞା କ'ଣ ଏଇ କାମ? ଗୋଟେ ଲୋକକୁ ବୁଝାସୁଝା କରୁଛନ୍ତି ଆପଣମାନେ, ସିଏ ବି କାମ କରୁଛନ୍ତି, ମୁଁ ବି କାମ କରୁଛି, ବଟ୍ ହ୍ୟୁମାନ୍ ରାଇଟ୍ସର କ'ଣ ଏଇ କାମ କି ଗୋଟେ ସଠିକ୍ ନ ଦେଖିକି ନିଜ ଫେସବୁକ୍ରେ ଅନ୍ୟ ଫେସବୁକ୍ର ଫଟୋ ନେଇକି ତୁମେ ଡାଉନଲୋଡ଼୍ କରିକି ଦେଖେଇବ? ତାପରେ ମୋ ଛୁଆର ଫଟୋକୁ ତୁମେ କହିବ ଗୁଙ୍ଗା ଛୁଆ, କେଉଁ ମା ଆଜ୍ଞା ସହିବ? ମୋ ମାଆଙ୍କ ଫଟୋକୁ ଗୋଲ କରିକି ତୁମେ ଛାଡ଼ିବ, CP office ସାମ୍ନାରେ ମାଆଙ୍କୁ ଖଟଉଛି, ଏଇଟା କିଏ ସହିବ ଆଜ୍ଞା? ତ ଏଠି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଆଉ କାଲି ଯେଉଁଟା ହେଲା, ସେ ଯାଇଥିଲେ ବାଇଟ୍ ଦେବା ପାଇଁ ମୋ ଆଲିଗେସନ୍ ନେଇକି, ମୁଁ ରେଜିଷ୍ଟ୍ରେସନ୍ ଫିସ୍ ରହୁଛି ଆଜ୍ଞା। ରେଜିଷ୍ଟ୍ରେସନ୍ ମୁଁ ଗରିବଙ୍କ ପାଇଁ ରଖିନି, ମୁଁ ରୋଜଗାରିଆ ଲୋକ ଏବଂ ବିଜନେସମ୍ୟାନ୍ ମାନଙ୍କ ପାଇଁ ରଖିଛି। ଯେଉଁମାନେ ବି ଗୋଟେ ପରଫେକ୍ଟ ଫ୍ୟାମିଲି ମେମ୍ବର ଆସୁଛନ୍ତି, ଯିଏ ବି ଆସୁଛନ୍ତି, ତୁମ ଗାଡ଼ି ଖର୍ଚ୍ଚ ଦିଅନ୍ତୁ, ରେଜିଷ୍ଟ୍ରେସନ୍ ଫିସ୍ ଦିଅନ୍ତୁ, ଆପଣଙ୍କର କାଉନସିଲିଂ ହେବ। ତା ମାନେ ନୁହଁ କି ଗୋଟେ ଯିଏ ପାନ ଦୋକାନଟେ କରିଥିବ ମୁଁ ତାକୁ ହଇରାଣ କରିବି, ଯିଏ ଗୋଟେ ନିରୀହ ମହିଳା ଆସିବ ମୁଁ ତାକୁ ହଇରାଣ କରିବି। ଆପଣମାନେ ଦେଖନ୍ତୁ, ବ୍ଲେମ୍ କରିବାକୁ ଚାହୁଁଛି, ମୋ ନାଁଟା ବ୍ଲେମ୍ ହେଉ ଏବଂ ଓଡ଼ିଶାବାସୀ ମୋତେ ନିନ୍ଦା କରନ୍ତୁ। ଯେଉଁ ଷ୍ଟେଜ୍ରେ ମୁଁ ପହଞ୍ଚିଛି, ସେ ଲୋକମାନଙ୍କ ଦ୍ୱାରରେ ଲୋକମାନଙ୍କଠୁ ନିନ୍ଦା ମୋତେ ସାଉଁଟିବାକୁ ଚାହୁଁଛି। ଯେଉଁ ଭଲ ପାଇବା ମୁଁ ପାଇଛି, କଷ୍ଟ ହେଉଛି ଆଜ୍ଞା, କଷ୍ଟ ହେଉଛି। କାହିଁକିନା ଗୋଟେ ନାରୀ, ମୁଁ ତାକୁ ମୋ ହାତ ଧରିଛନ୍ତି, ମୋ ରାଗଟା ଚିଲ୍ଲା। ମୋ ଛୁଆକୁ ଯେତେବେଳେ ଆଟାକ୍ କଲେ, ମୁଁ ତାଙ୍କ ଚୁଟିଟା ଧରି ଆଣିଲି, ନହେଲେ ମୋ ଶାଢ଼ୀ। ଆପଣ ନିଜେ କୁହନ୍ତୁ, ସିଏ କେତେ ଅଭଦ୍ର, ସିଏ କେତେ ଅଭଦ୍ର। ଟୋଟାଲ୍ ମୋତେ ମୋ ଶାଢ଼ୀ ଟାଣି ଆଣିଲେ। ତାମାନେ ସେ ଲୋକକୁ କ'ଣ ବଞ୍ଚେଇବେ? ଲୋକକୁ କ'ଣ ବଞ୍ଚେଇବେ? ମୁଁ ତ କଥା ହେବାକୁ ଯାଇଥିଲି, ସେ ତ ହଠାତ୍ ହ୍ୟାମ୍ପର ହେଇଯାଉଛନ୍ତି। ତୁ କିଏ, କ'ଣ କହୁଛୁ, ବାଡ଼େଇବି ଏଇଠି। ମାନେ ସିଏ ଏତେ ଦବଙ୍ଗଗିରି। ଏବେ IIC Sudhanshu sir ତାକୁ କହିଲେ କି ଡିଲେଟ୍ ମାରିଦିଅ। ତାଙ୍କୁ ସେ ଗୋଟେ ଆଗ୍ରେସିଭ୍ କରିକି ଦେଖେଇଲେ, ମୁଁ ଡିଲେଟ୍ କରିବି ନାହିଁ, ଯାହା ହେବ କୋର୍ଟର, ମୋ ଆଡ଼ଭୋକେଟ୍ କହିଛି। ଏଇଟା ଗୋଟେ ନାରୀ ପାଇଁ ତ ନିହାତି ସେ ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କର ଯେଉଁ ରୋଷ୍ଟର ମାନେ ଅଛନ୍ତି, ଯେଉଁ ରତିକାନ୍ତ ସ୍ୱାଇଁ, ଯିଏକି ଫେସବୁକ୍ର ଅକ୍ଷର ଜାଣିନାହାନ୍ତି, ଫେସବୁକ୍ରେ ଯେଉଁ ମୋ ଫଟୋ ଛାଡ଼ୁଛନ୍ତି, ଅତି ଲିଟିଗେସନ୍। ତ ଏଇଟା ବହୁତ ନିନ୍ଦା ଏବଂ ଏଇଠି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। FIR ରୁଜୁ ହେଇଛି। ମୋ ମାଆ ବି ତାଙ୍କ ନାଁରେ FIR ରୁଜୁ କରିଛନ୍ତି, ଯେଉଁଟାକି ମୋ ମାଆର ସୋସିଆଲ ପ୍ରେଷ୍ଟିଜ୍ ହ୍ୟାମ୍ପର ହେଇଛି। ସିଏ ବି ଜଣେ ଆଗକୁ କାମ କରୁଛନ୍ତି, ତାଙ୍କଠୁ ମୁଁ ପ୍ରେରଣା ନେଇକି ମୁଁ କାମ କରୁଛି। ତ ଏଠି ଏଇସବୁ ଜିନିଷ ହେଇଛି ଏବଂ ଏବେ ବି ମୁଁ ଯାଉଛି ସାଇବର ଥାନା। ଯେଉଁମାନେ ବି ରୋଷ୍ଟିଂ କରିଛନ୍ତି ତାଙ୍କ ନାଁରେ ଇଏ କରିବେ। ହେଲେ ମେନ୍ କଲପ୍ରିଟ୍ ଏଇ ମହିଳା, ଯିଏକି ରୋଷ୍ଟରମାନଙ୍କୁ ଉସ୍କେଇଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ଆପଣଙ୍କୁ ସ୍ୱତଃ ସତ ପ୍ରମାଣ ମୁଁ ଦେବି। ଯେହେତୁ କାମ କରୁଛି, କାଉନସିଲିଂ କରୁଛି, ପ୍ରତ୍ୟେକଟି ଜାଗାରେ ମୁଁ ପହଞ୍ଚୁଛି, ତାଙ୍କର ଜେଲସନେସ୍। ଯଦି ଆପଣଙ୍କୁ ଜେଲସନେସ୍ ହେଉଛି, ଆସନ୍ତୁ ସାଙ୍ଗ ହେଇକି କାମ କରିବା। ଜେଲସ୍ ହେଇକି ଲାଭ କ'ଣ? ମୋର ତ କିଛି ଶତ୍ରୁତା ନାହିଁ ଆପଣଙ୍କ ସହିତ। ଆପଣ ଏତେ ଶତ୍ରୁତା କ୍ରିଏଟ୍ କରୁଛନ୍ତି କାହିଁକି? ତାପରେ ମୋତେ ଆପଣ ଭାଇରାଲ୍ କରିଥାନ୍ତେ। ମୋ ମା ଫଟୋକୁ ନେଇକି ଫେସବୁକ୍ରେ ଛାଡ଼ିବା, ମୋ ଛୁଆକୁ ଗୁଙ୍ଗା ଛୁଆ କହିବା, ତୁମକୁ ଏ ଅଧିକାର କିଏ ଦେଲା? କିଏ ଦେଲା ଏମାନଙ୍କୁ ଏ ଅଧିକାର? ମୁଁ ଆଗ୍ରେସିଭ୍ ବି ଆଜିକା ଡେଟ୍ରେ ହେଉନାହିଁ, କାହିଁକିନା କାଲି କାଲି ପାଇଁ ମୁଁ ମର୍ମାହିତ ଏବଂ ସବୁଆଡ଼େ ଭାଇରାଲ୍। ମୋତେ ବହୁତ କଷ୍ଟ ଲାଗୁଛି। ଯେଉଁଠି 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯାଉଛି, ଯେମିତି ସେ ମହିଳା ଆସିକି ମୋ 12 ବର୍ଷର ତପସ୍ୟାକୁ ଭଙ୍ଗ ନ କରିବାକୁ ଚାହୁଁଥିଲେ, ଯେଉଁଠିକି ମୁଁ ପହଞ୍ଚିଗଲି ଆଉ ଏଣ୍ଡ କଲି। ମୋ ବିଷୟରେ ବାଇଟ୍ ଦେବ ନାହିଁ ତୁମେ, ଯେକୌଣସି ମାଧ୍ୟମରେ ତୁମେ ଯାହା କୁହ, ମୋ ଯେଉଁ ବିରୋଧ ଆଚରଣ ତୁମେ କର ନାହିଁ। କାହିଁକିନା ଆଜି ମିଡ଼ିଆରେ ବାଜିବ, କାଲି ଆଉ 10 ଜଣ ଲୋକ ମୋତେ ଆଙ୍ଗୁଳି ଉଠେଇବେ। କିନ୍ତୁ ଆଜି ଯଦି ମୁଁ ଠକିଥାନ୍ତି, BMW କାର୍ରେ ମେଣ୍ଟେନ୍ କରିକି ବୁଲିଥାନ୍ତି, ଠିକ୍ ଅଛି। ଆଉ ଯଦି ଫୁଲବାଣୀ ଗାଡ଼ିରେ ଗାଡ଼ି ଭଡ଼ା କରିକି ଯାଇନଥାନ୍ତି, ମୁଁ ଗାଡ଼ି ରେଣ୍ଟରେ ନେଇକି ଯାଇନଥାନ୍ତି। ଆଉ ଆଜି ଯଦି ସେଟା ଯଦି ଥାନ୍ତା, ମୁଁ ତ ଭଲ ଆଲିସାନରେ ଥାନ୍ତି। ଆଜି କାହିଁକି ମୁଁ ଭଡ଼ା ଗାଡ଼ିରେ ଯାଉଛି? ଆପଣମାନେ ସମସ୍ତେ ଦେଖିଛନ୍ତି, ମୁଁ ଓଲା ଗାଡ଼ି ହଳଦିଆ ନମ୍ବର ପ୍ଲେଟ୍ରେ ହିଁ ଯାଏ। ପ୍ରାଇଭେଟ୍ ନମ୍ବର ପ୍ଲେଟ୍ କେତେ ଜଣ ଦେଖିଛନ୍ତି ମୋତେ?
ତ ଏଠି ତାଙ୍କର ଷଡ଼ଯନ୍ତ୍ର। ଆଉ ଯଦି ମୋ ପରିବାର ଉପରେ କାଲି କିଛି ଆସିବ ଆକ୍ରମଣ କି ମୋ ପରିବାର କିଛି ହ୍ୟାମ୍ପର ହେବେ, ସବୁ ପାଇଁ ସେ ଯେଉଁ ରତିକାନ୍ତ ସ୍ୱାଇଁକୁ ଆଡ଼୍ କରିଛି, ଏଇମାନେ ହିଁ ଦାୟୀ ହେବେ। ଆଉ ଯଦି ବି ମୋ ପରିବାର କିଛି ବି ହାରାସମେଣ୍ଟ ହେଇକି ସୁସାଇଡ଼ର ବାର୍ତ୍ତା ଛୁଇଁବେ, ଏଇମାନେ ହିଁ କରିବେ, କାରଣ ମୋ ମାଆ ଆଉ ମୋ ପରିବାର ମାନେ ସମସ୍ତେ ମାନସିକର ଶିକାର ହେଇସାରିଛନ୍ତି।